Hi friends, welcome to Study Spandan. Friends, +2 ପରୀକ୍ଷାର ନିୟମ ଏବଂ ନିର୍ଦ୍ଦେଶାବଳୀ ଆସିଯାଇଛି ଏବଂ ପରୀକ୍ଷା ପୂର୍ବରୁ ପ୍ରତ୍ୟେକ ପିଲା ଏହି ନିୟମ ଆଉ ନିର୍ଦ୍ଦେଶାବଳୀକୁ ଜାଣି ରଖିବା ନିହାତି ଦରକାର। ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖିବେ, ହେଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ନିୟମ କ'ଣ ନା ପ୍ରଶ୍ନପତ୍ରରେ ଆପଣ କୌଣସି ଚିହ୍ନ ବା କୌଣସି କଥା ଲେଖିବେ ନାହିଁ। ପ୍ରଶ୍ନପତ୍ରରେ ଚିହ୍ନ ମାରିପାରିବେ ନାହିଁ, ପ୍ରଥମ ନିୟମ ମନେ ରଖିଥାନ୍ତୁ। ନହେଲେ ପ୍ରଶ୍ନପତ୍ରରେ ଆପଣ କ'ଣ କରନ୍ତି, MCQ ଆସିଲେ ଆପଣ ଠିକ୍ ଚିହ୍ନ, କେଉଁଟା ଠିକ୍ ଠିକ୍ ଚିହ୍ନ ମାରିଦିଅନ୍ତି, ବା ଶୂନ୍ୟସ୍ଥାନ ଆସିଲେ ଆପଣ ସେଥିରେ ଉତ୍ତର ଲେଖିଦିଅନ୍ତି। ବିଲକୁଲ ବି ସେଇ ଭୁଲ କରିବେ ନାହିଁ। ଯିଏ ପ୍ରଶ୍ନପତ୍ରରେ ଲେଖିଲା ବା ଚିହ୍ନ ମାରିଲା ତାକୁ MP କରିଦିଆଯିବ ବୋଲି ସୂଚନା ମିଳିଛି ବା ଆମେ ଯଦି କହିବା ନିୟମ ଆସିଛି। ତେଣୁ କୋଶ୍ଚିନ୍ ପେପରରେ ଆପଣ କୌଣସି ଚିହ୍ନ ଲଗେଇ ପାରିବେ ନାହିଁ ବା କୌଣସି କଥା ଲେଖିବେନି। କେବଳ ଆପଣଙ୍କର କାମ ହେଲା କୋଶ୍ଚିନ୍ ପେପରକୁ ପଢ଼ିଲେ ଏବଂ ପଢ଼ିଲା ପରେ ଉତ୍ତର ଖାତା ଦିଆଯିବ, ସେଇ ଉତ୍ତର ଖାତାରେ କେବଳ ଉତ୍ତର ଲେଖିବେ। ଏଥିରେ କିଛି ଗାରାଗାରି ବା କିଛି ଚିହ୍ନ ଦେବେନି କି କିଛି ଅଲଗା କଥା ବା ଉତ୍ତର ଲେଖିବେ ନାହିଁ। ଦ୍ୱିତୀୟ ନିୟମ ହେଲା କ'ଣ, ପରୀକ୍ଷା ହଲ୍ ଭିତରକୁ ଆପଣ କୌଣସି ମୋବାଇଲ ହେଉ ବା ଆପଣ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବା ଆମ ସ୍ମାର୍ଟ ୱାଚ୍ ହେଉ, ଏଇଭଳି ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ନେଇପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ମନା କରିଦିଆଯାଇଛି। ଏଇଟା ହେଲା ଦ୍ୱିତୀୟ ନିୟମ। ଏବଂ ତୃତୀୟ ନିୟମ, ଆଚ୍ଛା, ମୋବାଇଲ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଅଧ୍ୟାପିକା ଓ ଅଧ୍ୟାପକ ସେମାନେ ମଧ୍ୟ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେବେନି। ପରୀକ୍ଷା ପୂର୍ବରୁ ସେମାନେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ ଡିପୋଜିଟ୍ କରିକି ଯିବେ, ହେଲା। ଏବଂ ଥାର୍ଡ ନିୟମ କହୁଛି, ଆପଣମାନେ ପରୀକ୍ଷା ପୂର୍ବରୁ ଯଦି ଆପଣମାନେ ହଲ୍ ଛାଡ଼ୁଛନ୍ତି ବା ପୂର୍ବରୁ ମାନେ ପରୀକ୍ଷା ସରିନି, ପରୀକ୍ଷାର ଟାଇମ୍ ସରିନି, ଆପଣଙ୍କର ଲେଖା ସରିଗଲା, ଆପଣ ଯେତେବେଳେ ଆସିବେ ଆପଣ କୋଶ୍ଚିନ୍ ଆଣିପାରିବେ ନାହିଁ। ବୁଝିପାରୁଛନ୍ତି ନା? ପରୀକ୍ଷା ପୂର୍ବରୁ ଆପଣ ପ୍ରଶ୍ନପତ୍ର ଧରି ପରୀକ୍ଷା ହଲ୍ରୁ ବାହାରି ପାରିବେ ନାହିଁ। ପରୀକ୍ଷା ପରେ ଆପଣ କୋଶ୍ଚିନ୍ ପେପର ଆଣିପାରିବେ, କିନ୍ତୁ ପରୀକ୍ଷା ପୂର୍ବରୁ ଆପଣଙ୍କୁ ପ୍ରଶ୍ନପତ୍ର ବିଲକୁଲ ବି ଦିଆଯିବ ନାହିଁ। ଆପଣ ଗୋଟେ ଘଣ୍ଟା ଭିତରେ ଆସନ୍ତୁ କି 2 ଘଣ୍ଟା ଭିତରେ ଆସନ୍ତୁ, ଆପଣଙ୍କର ଯେତିକି ଟାଇମ୍ ସେତିକି ଟାଇମ୍ ସରିଯିବ, ଆପଣଙ୍କୁ କୋଶ୍ଚିନ୍ ଦେଇକି ଛାଡ଼ିବେ। ଯଦି ଆପଣ ଟାଇମ୍ ପୂର୍ବରୁ ଖାତା ସାରି ଦେଉଛନ୍ତି ବା ଆପଣ ପ୍ରଶ୍ନ କରିଦେଉଛନ୍ତି, ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ନାହିଁ, ହେଲା। ଏବଂ ଚତୁର୍ଥ ନିୟମ କ'ଣ ନା, ଚତୁର୍ଥ ନିୟମ ହେଉଛି, ଯଦି ଆମେ କହିବା ଏଥରକ ତିନି ସ୍ତରୀୟ ତ୍ରିସ୍ତରୀୟ ହେଉଛି କୋଡ଼ିଂ ସିଷ୍ଟମ। ଏଟା କ'ଣ ନା ଆପଣଙ୍କର କୋଡ଼ରେ କୋଶ୍ଚିନ୍ ପଠାଯିବ। କେମିତି ପଠାଯିବ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ଆସିବ ହବ୍ ସେଣ୍ଟରରୁ କୋଶ୍ଚିନ୍, ଦେଖନ୍ତୁ ହବ୍ ସେଣ୍ଟରରୁ ଯେଉଁ କୋଶ୍ଚିନ୍ ପଠେଇ ଯିବେ CHSEକୁ ପଠାହବ, ବୋର୍ଡ଼କୁ ପଠାହବ ବା କାଉନସିଲକୁ, CHSEକୁ କୋଶ୍ଚିନ୍ ପଠାହବ। CHSE କ'ଣ କରିବେ, ଟ୍ୟାଗ୍ ସେଣ୍ଟରକୁ ପ୍ରଥମେ ଗୋଟେ କୋଡ଼୍ କରିକି କୋଶ୍ଚିନ୍ ଦେବେ। ଟ୍ୟାଗ୍ ସେଣ୍ଟରରୁ କୋଶ୍ଚିନ୍ ମଧ୍ୟ ଆଉ ଥରେ ରିକୋର୍ଡ଼ କରାହେଇକି ଆଉ ଗୋଟେ ମୂଲ୍ୟାୟନ କେନ୍ଦ୍ରକୁ ଯିବ। ମାନେ ଥ୍ରୀ ପ୍ରକାର, ମାନେ ଯଦି ଆମେ କହିବା କ'ଣ ତିନି ସ୍ତରୀୟ କୋଡ଼ିଂ ସିଷ୍ଟମ ହେଉଛି। ତେଣୁ କେଉଁ ଜିଲ୍ଲାର କୋଶ୍ଚିନ୍ କେଉଁଠିକି ଯାଉଛି ଏହା ଜଣାପଡ଼ିବ ନାହିଁ, ହେଲା। ଏବଂ ତୃତୀୟ କଥା ଆମେ ଯଦି ଦେଖିବା, ହଁ, ନେକ୍ସଟ ପଏଣ୍ଟ ହେଉଛି ଆମର ଏଥରକ କ'ଣ ହେଇଛି ନା ପରୀକ୍ଷା ସରିବାର 24 ଘଣ୍ଟା ଭିତରେ ଆପଣଙ୍କର ପ୍ରଶ୍ନପତ୍ର ହବ୍ ସେଣ୍ଟରକୁ ପଳେଇ ଆସିବ। ହବ୍ ସେଣ୍ଟରକୁ ପଳେଇ ଆସିବ 24 ଘଣ୍ଟା ଭିତରେ। ଦୂର ଜାଗା ହେଇଥିଲେ, ଧରନ୍ତୁ 100 କିଲୋମିଟର ଦୂର ହେଇଥିଲେ 24 ଘଣ୍ଟା ଭିତରେ ଆସିବ, ନଚେତ ସେଇଦିନ ସନ୍ଧ୍ୟାବେଳକୁ କୋଶ୍ଚିନ୍ ପତ୍ର ଆପଣଙ୍କର ହବ୍ ସେଣ୍ଟରକୁ ପଳେଇ ଆସିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ଆପଣଙ୍କର 9:30 ଭିତରେ ଅଧଘଣ୍ଟା ପୂର୍ବରୁ ଆପଣମାନେ ହଲ୍ରେ ମାନେ ପ୍ରବେଶ କରିପାରିବେ, ଅଧଘଣ୍ଟା ଆଗରୁ। ଏବଂ ଅଧଘଣ୍ଟା ଆଗରୁ ମଧ୍ୟ ଆପଣଙ୍କର ପ୍ରଶ୍ନପତ୍ର ଖୋଲା ହୋଇ ଆପଣଙ୍କର ପରୀକ୍ଷା ହଲ୍କୁ ଆସିବ ଭାରି କୋଶ୍ଚିନ୍। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ କେତେଟା ବେଳକୁ? ଠିକ୍ 10ଟା ଯେତେବେଳେ ବାଜିବ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ଏବଂ 10ଟା 15 ବେଳକୁ ଆପଣଙ୍କ ପ୍ରଶ୍ନପତ୍ର ଯେତିକି ବଳିଲା ତାକୁ ସିଲ୍ କରେଇକି ପଠାଇ ଦିଆଯିବ, ହେଲା। ଏବଂ ଆପଣମାନେ ଚେଷ୍ଟା କରିବେ 10:30 ପରେ ନ ପହଞ୍ଚିବାକୁ, ନା ପହଞ୍ଚିବାକୁ ନ ପହଞ୍ଚିବାକୁ, 10:30 ପୂର୍ବରୁ ଆପଣମାନେ ପହଞ୍ଚିବେ। ଯେହେତୁ ପରୀକ୍ଷା, ମୋ ମତରେ ଆପଣମାନେ 9:30 ମାନେ ଅଧଘଣ୍ଟା ଆଗରୁ ପହଞ୍ଚନ୍ତୁ, ବୁଝିପାରିଲେ କି? କାରଣ ଦୂର ଜାଗା, ସାଇକେଲରେ ଯିବେ ପିଲାମାନେ ବା କିଏ କେଉଁ ବସ୍ରେ ଆସିବେ, ତେଣୁ ଦୂର ଜାଗାରୁ ପରୀକ୍ଷା ଯେହେତୁ ଦେଉଛନ୍ତି, ବହୁତ କଷ୍ଟରେ ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଚେଷ୍ଟା କରନ୍ତୁ ପରୀକ୍ଷାର ଠିକ୍ ଅଧଘଣ୍ଟେ ଆଗରୁ ପହଞ୍ଚିବା ପାଇଁ। କଲେଜରେ 9:30ରେ ପହଞ୍ଚିଯିବେ, ହଲ୍ ଭିତରକୁ ଆସିବେ 9:30ରେ, ହେଲା। କାହିଁକି ନା ଯେତେ ଶୀଘ୍ର ପହଞ୍ଚିବେ ଆପଣଙ୍କର ମନ ସେତେ ସ୍ଥିର ରହିବ। ଯଦି ଲେଟ୍ କରିବେ ଆପଣଙ୍କ ମନ ଧଡ଼କନ ଧଡ଼କନ ଗୀତ ଗାଉଥିବେ। ଆଉ ତାପରେ ଦେଖନ୍ତୁ, ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି 10:30 ପରେ କୌଣସି ପିଲାକୁ ପରୀକ୍ଷା ହଲକୁ ଛଡ଼ାଯିବ ନାହିଁ ବା ପ୍ରବେଶର ଅନୁମତି ମିଳିବ ନାହିଁ। ଏବଂ ପ୍ରଶ୍ନପତ୍ରରେ ଆପଣ କୌଣସି କଥା ଲେଖିବେନି ବା ଚିହ୍ନ ଦେବେ ନାହିଁ, ହେଲା। ଗତକାଲି ମଧ୍ୟ କିଛି ପିଲା କମେଣ୍ଟରେ ଜଣାଇଥିଲେ, ସାର୍ କୋଶ୍ଚିନ୍ ଅଣ୍ଡରଲାଇନ୍ କରିବା କଥା କହୁଛନ୍ତି ଯେ ଏଇଟା ଭୁଲ। ହଁ, ଏଇଟା ନିଶ୍ଚିତ ଭାବରେ କୋଶ୍ଚିନ୍ ଅଣ୍ଡରଲାଇନ୍ କରିବେନି ବା ପୂର୍ବରୁ ଲେଖିଦେଉଥିଲେ ପିଲାମାନେ, ଆପଣମାନେ ସେମିତି କରିବେ ନାହିଁ। ଆପଣମାନେ ପ୍ରଶ୍ନ ପଢ଼ିବେ, ପ୍ରଶ୍ନର ଉତ୍ତର ଦେଖିବେ, ହେଲା। ପ୍ରଶ୍ନ ଉତ୍ତର ଦେଖି କରିବେ, ରଫ୍ କାମ ଯେଉଁ କରିବା କଥା ସେଇଠି ନହେଲେ କରିବେ। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଆପଣଙ୍କର ପରୀକ୍ଷା ପୂର୍ବରୁ ମନେ ରଖିଥାନ୍ତୁ, ପରୀକ୍ଷାକୁ ଯେତେବେଳେ ଯିବେ ସେତେବେଳେ କୁଲ୍ ମାଇଣ୍ଡରେ ଯିବେ। ଯେହେତୁ ଖରା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ୱାଟର ବୋଟଲ ଧରିକି ନିଶ୍ଚିତ ଭାବରେ ଯିବେ, ହେଲା। ଏଇଭଳି ଭାବରେ ଥିଲା କିଛିଟା ନିୟମ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।